Guys, welcome back to my YouTube channel Mama Gita ଲାଇଫଷ୍ଟାଇଲକୁ। ଆଜିର ବ୍ଲଗ୍ରେ ଆମେ କିଛି କୁଆଡ଼େ ବୁଲିବାକୁ ଯାଉଛେ, ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଆଉ ମୋ ଝିଅ ସାନୁ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ସାନୁ ପୁରା ରେଡ଼ି। ଝିଅ, ହାଏ କୁହ। ହାଏ, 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 ହାଏ। ହଁ, ହାଇ କହିଦିଅ। ଏଠି ତାର ଗୀତ ଲାଗିଛି, ଦେଖନ୍ତୁ, ମୋବାଇଲ ଅଛି ସେଠି। ଆଉ ତା ବାପା ରେଡ଼ି ହେଉଛନ୍ତି। ତ ରେଡ଼ି ହେଇସାରିଲା ପରେ ଆମେ ବାହାରି ଯିବୁ। ଆପଣମାନେ ଭିଡ଼ିଓରେ ଦେଖିବେ ଆଜି ଆମେ କୁଆଡ଼େ କୁଆଡ଼େ ଗଲୁ, କ'ଣ କଲୁ, ସେସବୁ ବିଷୟରେ ମୁଁ ଆପଣଙ୍କ ସହିତ ସେୟାର କରିବି। ସୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଆପଣମାନେ ବି ଏଣ୍ଟରଟେନ୍ ହେଇପାରିବେ, ଖୁସି ଲାଗିବ ଆପଣମାନେ। ଆମେ କୁଆଡ଼େ କୁଆଡ଼େ ଯାଉଛୁ, ପାରାଦୀପରେ କ'ଣ କ'ଣ ଅଛି ସେଇଟା ବି ଦେଖନ୍ତୁ। ଖାସ୍ କିଛି ତ ନାହିଁ ଏଠି, ଖାଲି ଇଣ୍ଡଷ୍ଟ୍ରିଆଲ ଏରିଆ ଏଇଟା। ଖାଲି ଆପଣଙ୍କୁ ଧୂଳି, ମାଟି ଏଗୁଡ଼ା ହିଁ ମିଳିବ। ଆଉ ଛଡ଼ା ଏଠି ପାରାଦୀପରେ ଆପଣଙ୍କୁ କିଛି ବି ମିଳିବନି। ଆଉ ଏ ନନଭେଜ୍ ବଗେରା ଟିକେ ଭଲ ମିଳେ ଏଠି, ଆଉ କିଛି ମିଳେନି। ତ ଭିଡ଼ିଓ ଦେଖନ୍ତୁ। ବର୍ତ୍ତମାନ ଆମେ ବାହାରୁଛୁ, ବାହାରୁ ଆସିଗଲୁ। ସାନବି ହାଇ ଆସିଲାଣି। ସେ ଗାଡ଼ିରେ ବସିଲେ ଶୋଇପଡ଼ିବ। ତ ଗାଡ଼ିରେ ବସିଲେ ମାନେ ସେ ନିଦ ଆସିଯିବ। ବର୍ତ୍ତମାନ ତଳକୁ ଯାଉଛୁ, ତା ପପା ଆସିବେ ତଳକୁ। ହଁ। ସେ ପୁରା ଖୁସି ଅଛି। ତା ପପା ଆଗରେ ଆଗରେ ଯାଉଛନ୍ତି ନା, ତାଙ୍କୁ ଦେଖିକି ପୁରା ଖୁସି ଅଛି।
No, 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 no.
Mask ଲଗେଇବା ନିହାତି ଜରୁରୀ। କରୋନା ଯେମିତି ଆସିଲାଣି, ଛୋଟ ଛୁଆକୁ ଧରିକି ଯିବାର ବହୁତ ମୁସ୍କିଲ ହେଇଗଲାଣି। ପୁଣି ଆଉଥରେ କରୋନାର ଭାଇ ଆସିଲାଣି, ସେଥିପାଇଁ ମାସ୍କ ନେବା ନିହାତି ଜରୁରୀ। ଏବେ ଘରୁ ଆମେ ତଳକୁ ପଳେଇ ଆସିଲୁଣୁ। ଏବେ ବାଇକ୍ ବାହାର କରୁଛନ୍ତି ସେ ପଛପଟେ, ଆଉ ଆମେ ଏବେ ଯିବୁ। ଆଉ ଖାଲି ନାଟ ମାରୁଛି ତମକୁ। ଦେଖ, ଆମ ଦୋକାନ ଅଛି ସେଠି, ଯିଏ ଚାହିଁବ ଆସ କିଣିବାକୁ। ପାରାଦୀପରେ ଖାଲି ଆପଣଙ୍କୁ ଟ୍ରକ୍ ହିଁ ଦେଖିବାକୁ ଅଧିକ ମିଳିବ, ଖାଲି ଟ୍ରକ୍। ଦେଖନ୍ତୁ। ନାତ ମାନ ଝିଅ।
ପାରାଦୀପର ଗୋଟେ ମାର୍କେଟ, ଛୋଟିଆ ମାର୍କେଟଟା, ନାଁ ହେଉଛି 18 ବାଙ୍କି। ୟାର ନାଁ 18 ବାଙ୍କି। ବି 18ଟା ବାଙ୍କ ବାଙ୍କ ଅଛି, ସେଥିପାଇଁ 18 ବାଙ୍କି ଦେଇଛନ୍ତି। ଆଉ ଆମେ ବର୍ତ୍ତମାନ ପଳେଇ ଆସିଲୁ ଗୋଟେ ଜାଗାକୁ। ଦେଖନ୍ତୁ, ଏଇଟା କ'ଣ? ପାରାଦୀପ ମେଡ଼ିକାଲ। ଲାଇନ୍ ଲାଗିଛି ଦେଖନ୍ତୁ, ପୁରା ଲମ୍ବା ଲାଇନ୍। ସେ ସାନବି ସେ ପିଲାଟା ଦେଖି ବହୁତ ଖୁସି। ଆମେ ଆସିଥିଲୁ ମେଡ଼ିକାଲକୁ, ଯେହେତୁ ସାନବିର ଟିକେ ଚେକଅପ୍ ଥିଲା ଆଉ ମୋତେ ବି ଟିକେ ଟିକେ ଥଣ୍ଡା ହେଇଯାଇଛି, ସେଥିଲାଗି ମେଡ଼ିକାଲ ଆସିଥିଲୁ। ଆଉ ଏଠି ଦେଖିଲୁ ପୋର୍ଟ ମେଡ଼ିକାଲ ଆଜି ସଣ୍ଡେରେ ବନ୍ଦ ଅଛି, ସେଥିଲାଗି ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଆସିଛୁ। ଏଠି ଦେଖନ୍ତୁ, ସାନବିକି ତାର ନୂଆ ଫ୍ରେଣ୍ଡ ଗୋଟେ ମିଳିଯାଇଛନ୍ତି, ସେ ଧରିଛନ୍ତି ସେଠି। ସେଠି ଧରିଛନ୍ତି ସେ ଗୋଟେ ଝିଅଟେ, ଦେଖାଯାଉନି ବୋଧେ, ଖରା ହେଉଛି ନା, ସେଥିଲାଗି ଦେଖାଯାଉନି। ସେଠି ଅଛନ୍ତି ସେ। ସମସ୍ତେ କହୁଛନ୍ତି କ୍ୟୁଟ୍ କ୍ୟୁଟ୍, ସତରେ କ'ଣ କ୍ୟୁଟ୍ ସେ? ଦେଖନ୍ତୁ, ସେ ଲେଡ଼ିଜ୍ଟା ସହିତ କଥା ହେଉଛନ୍ତି। ମୁଁ ଜାଣିନି ସେ କିଏ, କିନ୍ତୁ ନେଇଯାଇଛନ୍ତି ସେଠିକି। ସତେ ସବୁ କଥା ବୁଝିଲା ପରିକା ସେ ବି ଶୁଣୁଛି। ବର୍ତ୍ତମାନ ମୁଁ ଘରୁ ପଳେଇ ଆସିଲି, କାହିଁକିନା ମେଡ଼ିକାଲରେ ବହୁତ ଭିଡ଼ ଥିଲା। ସେଠି ଦେଖେଇଲୁ ଡକ୍ଟରଙ୍କୁ, ଦେଖେଇ ସାରିକି ଏବେ ରିଟର୍ଣ୍ଣ କଲୁ ଘରକୁ। ଆଉ କୁଆଡ଼େ ବୁଲିବାକୁ ଗଲୁନି, କାହିଁକିନା ଆଜି ଜାଣିନଥିଲୁ ଆମେ ଯେ ସଣ୍ଡେ ବୋଲି, ମୋର ମନେ ନଥିଲା। ଆଉ ପୋର୍ଟ ମେଡ଼ିକାଲ ଯାଇଥିଲୁ, କିନ୍ତୁ ପୋର୍ଟ ମେଡ଼ିକାଲ ବନ୍ଦ ଥିଲା। ସେଥିଲାଗି ଆମେ ପାରାଦ୍ୱୀପର ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଦେଖିକିରି ଆସିଲୁ। ସେଠି ଏତେ ଭିଡ଼, ଲାଇନ୍ ଲାଗିଛି, ଏତେ ଭିଡ଼ ଯେ ସେଠି ଟିକେ ଜଗିବାକୁ ପଡ଼ିଲା। ତାପରେ ଆସୁ ଆସୁ ପୁଣି ଗୋଟେ ହେଇଗଲା, ଗୋଟେ ବାଜିଗଲା। ତାପରେ ଏବେ ପୁଣି ଖାଇକି ରେଷ୍ଟ ଟିକେ କରିବାକୁ ଚାହୁଁଥିଲୁ, ସେଟା ବି ଟିକେ ହେଲାନି। ଆଉ ବୁଲିବା ତ ଛାଡ଼, ସାନବି ତ ଗଲା ଆସିକି ଖାଲି ଗାଡ଼ିରେ ନାତ ମାରିଲା ତ କ'ଣ ହେଇଗଲେ, କାନ୍ଦିଲେ, ବିଜାର ଟିକେ କଲୁ। ଆଉ କୁଆଡ଼େ ବୁଲାବୁଲି କଲୁନୁ, ସଣ୍ଡେ ଯେହେତୁ ଆଜି, ସେଥିଲାଗି ଘରକୁ ପଳେଇ ଆସିଲୁ। ଆଉ ଏବେ ରେଷ୍ଟ କରୁଛୁ। ସୋ ତ ଆପଣମାନେ ଦେଖିଲେ ଆଜିର ଭ୍ଲଗ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।